ବହିକୁ ପଚାର ଜୀବନର ପ୍ରଶ୍ନ, ଜୀବନର ପ୍ରତିଟି ମୋଡ଼ରେ ସିଏ ତମକୁ ଚରିତ୍ର ଭଳି ଦେଖାହବ। ପ୍ରତିଟି ଚରିତ୍ର ତମକୁ ଜୀବନର ଅନ୍ଧ ମୁହାଣରେ ବାଟ ବତେଇ ଦେବ। ବିଶେଷ କିଛି କହିବି ନାହିଁ। ଶେଷରେ ତମର ମନୋରଞ୍ଜନ ପାଇଁ ସୁନ୍ଦର କବିତାଟି, ସୁନ୍ଦର ଗୀତଟି। ଶୁଣ ପିଲାମାନେ, କହୁଛି ବୁଝାଇ, ମନ ଦେଇ ତମେ ପାଠ ପଢ଼ିବ, ନିଶ୍ଚୟ ବାପା ମାଙ୍କ ନାଁ ପଡ଼ିବ। ସ୍କୁଲରେ ଗୁରୁଜୀ ପଢ଼ା ପାଠ ନ ପଢ଼ିଲେ ଯିବ ଠକି। ସ୍କୁଲରେ ଗୁରୁଜୀ ପଢ଼ା ପାଠ ନ ପଢ଼ିଲେ ଯିବ ଠକି। ନୀତି ରଖିଥିବ ପାଠ ପ୍ରତି ଧ୍ୟାନ, ନୀତି ରଖିଥିବ ପାଠ ପ୍ରତି ଧ୍ୟାନ, ବଡ଼ ପଦବୀରେ ଭୂଷିତ ହବ, ନିଶ୍ଚୟ ବାପା ମାଙ୍କ ନାଁ ରହିବ। ହାଇଦ୍ରାବାଦ, ହରିୟାଣା, ଗୁଜରାଟ ଲେବର ଯେତେ, ବାଙ୍ଗାଲୁରୁ ସିକ୍ୟୁରିଟି ଗାର୍ଡ ଓଡ଼ିଆ ଅଛନ୍ତି ସେତେ। ପାଠ ନ ପଢ଼ିଲେ ଏ ଅବସ୍ଥା ହେବ, ପାଠ ନ ପଢ଼ିଲେ ଏ ଅବସ୍ଥା ହେବ, ରାତି ଯାକ ଉଜାଗର ରହିବ, ନିଶ୍ଚୟ ବାପା ମାଙ୍କ ନାଁ ପଡ଼ିବ। ନିଷ୍ପତ୍ତି ଆପଣମାନଙ୍କର। ଏବେ ରାତି ଯାକ ପରିଶ୍ରମ କରି ପାଠ ପଢ଼ିବ ନା ପାଠ ପଢ଼ା ସରିଲା ପରେ ରାତି ଯାକ ଉଜାଗର ରହି କୋଉଠି ହାଇଦ୍ରାବାଦ, କେରଳରେ ଜୀବନ ବିତେଇବ? ନିଷ୍ପତ୍ତି ଆପଣମାନଙ୍କର। ମରି ମରି ମୁଁ ବଞ୍ଚୁଛି ବଞ୍ଚିବାର ନିଷ୍ପତ୍ତି, ମରି ମରି ମୁଁ ବଞ୍ଚିଛି ବଞ୍ଚିବାର ନିଶା ନେଇ, ହାରି ହାରି ମୁଁ ଲଢ଼ୁଛି ଜିତିବାର ନିଶା ନେଇ, ଏ ଯୁଦ୍ଧରେ ମୁଁ ସେନାଧ୍ୟକ୍ଷ ସାଜିଛି। ନିଷ୍ପତ୍ତି ଆପଣମାନଙ୍କ ହାତରେ ଛାଡ଼ିଦେଇ, ନିଷ୍ପତ୍ତି ଆପଣମାନଙ୍କ ହାତରେ ଛାଡ଼ିଦେଇ। ଶିଶୁ ହେ ତୁମେ ହସିପାର ବୋଲି, ଶିଶୁ ହେ ତୁମେ ହସିପାର ବୋଲି, ମେଞ୍ଚା ମେଞ୍ଚା ଦୁଃଖ ବେଳରେ ତମ ପ୍ରତିଟି ହସରେ ଫୁଲ ଫୁଟିଯାଏ ସଂସାର ନନ୍ଦନ ବନରେ। ଶିଶୁ ହେ ତୁମେ ହସିପାର ବୋଲି, ଶିଶୁ ହେ ତୁମେ, ଶିଶୁ ହେ ତୁମେ ଅମୃତ ସୃଷ୍ଟି ଏଇ ଧରାରେ, ଶିଶୁ ହେ ତୁମେ ଅମୃତ ସୃଷ୍ଟି ଏ ଧରାରେ। ତମ ପ୍ରତିଟି ହସରେ, ତମ ପ୍ରତିଟି ଶବ୍ଦରେ ଈଶ୍ୱର ଉଭା, ସ୍ୱର୍ଗରେ ନୁହେଁ ମର୍ତ୍ତରେ। ଶିଶୁ ହେ ତୁମେ ହସିପାର ବୋଲି, ଶିଶୁ ହେ ତୁମେ ପୂର୍ଣ୍ଣତା ଦିଅ ଶୂନ୍ୟ ମାର କୂଳରେ, ଶିଶୁ ହେ ତୁମେ ପୂର୍ଣ୍ଣତା ଦିଅ ଶୂନ୍ୟ ମାର କୂଳରେ। ତମ କୁଆଁ କୁଆଁରବ ପୂର୍ଣ୍ଣତା ଦିଏ, କୁଆଁ କୁଆଁରବ ଓଙ୍କାର ପରି, ତମ କୁଆଁ କୁଆଁରବ ଓଙ୍କାର ପରି ଶାନ୍ତି ଭରଇ ମନରେ। ଶିଶୁ ହେ ତୁମେ ହସିପାର ବୋଲି। ଜୀବନରେ ହସିବା ଶିଖନ୍ତୁ, ସଫଳତା ତୁମ ପଛରେ ଗୋଡ଼େଇବ। କାରଣ ମଣିଷ ଜୀବନ ଆଜି ଅତି ପ୍ରାଚୁର୍ଯ୍ୟ ଭିତରେ ଅଛି, କିନ୍ତୁ ଆମେ ହସି ପାରୁନାହୁଁ। ଆମକୁ ସମୟ ନାହିଁ। ଆମେ ସମସ୍ତେ ନାଚ ଦେଖିବା ପାଇଁ ବ୍ୟସ୍ତ ଅଛୁ, ଆମକୁ ହସିବା ପାଇଁ, ଛିଡ଼ା ହେବା ପାଇଁ ବେଳ ନାହିଁ। କିନ୍ତୁ ହସନ୍ତୁ, କାରଣ ବାପା ମା ଚାହାନ୍ତି ମୋ ପିଲାଟି ଅର୍ଥ ରୋଜଗାର କରୁ ବା ନ କରୁ, ମୋ ସାମ୍ନାରେ ଥାଇ ଟିକେ ହସୁଥାଉ। କିଛି ବାପା ଅବଶ୍ୟ ଏବେ ଚାହୁଁଛନ୍ତି ମୋ ପିଲା କିଛି କରୁ ବା ନ କରୁ, ସଫ୍ଟୱେୟାର କମ୍ପାନୀରେ ଆମେରିକାରେ ଯାଇ ଚାକିରି କରୁ, ମୁଁ ଛାତିରେ ହାତ ବାଡ଼େଇ କହିବି ମୋ ପୁଅଟା ଆମେରିକାରେ ଚାକିରି କରିଛି। କ'ଣ ଲାଭ? ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରି ପୁଅର ନାତିକୁ ଦେଖିବା ଅପେକ୍ଷା କଞ୍ଚା ମାଟି ପିଣ୍ଡୁଳା ମଣିଷ ଛୁଆର ହସଟା ଦେଖିବା ବହୁତ ଭଲ। ଘରେ ପିଲାଟିଏ ନଥିବା ବେଳେ ଟମି ବବି ଡାକି ଡାକି କୁକୁର ଛୁଆକୁ ଗେଲ କରିବା ଅପେକ୍ଷା ନିଜ ପଗଣାରେ ନାତି ନାତୁଣୀଙ୍କ ଟମି ବବି ନାଁ ଦେଇ କୂଳରେ ଜାବୁଡ଼ି ଧରିଲେ ମ୍ୟାଡ଼ାମଙ୍କ କହିଲା ଭଳିଆ ଦେହର ହରମୋନ କ୍ଷରଣ ହବ। ହସିବା ଶିଖନ୍ତୁ ଜହ୍ନ ରାତିରେ, ଜହ୍ନକୁ ଦେଖିବା ଶିଖନ୍ତୁ। ଏ ଶାଳ ଗଛ ଆଉ ମିଳିବ ନାହିଁ। ଶାଳ ଗଛର ଶାଳୁଆ ଗନ୍ଧର ମହ ମହ ଶାଳୁଆ ବାସ୍ନାକୁ ମହକିତ କରୁଥିବା ପରିବେଶକୁ ଦେଖନ୍ତୁ। ପରିଶେଷରେ କହିବି, ବୀର କେବେ ବିଦାୟ ନିଅ ନା। କୋଣାର୍କ ମନ୍ଦିର ସ୍ଥାପନ କରିଥିବା ଲାଙ୍ଗୁଳା ନରସିଂହ ଦେବ କେଉଁ ଶତାବ୍ଦୀ କାଳରୁ ମୃତ୍ୟୁବରଣ କଲେନି? ଇତିହାସର ଆଇନା ଭିତରେ ଲାଙ୍ଗୁଳା ନରସିଂହ ଦେବ ବଞ୍ଚିଛନ୍ତି। ଦେବେନ୍ଦ୍ର ପଣ୍ଡା କେବେ ଅବସର ନେଇପାରନ୍ତି ନାହିଁ, ଗୁରୁ କେବେ ଅବସର ନେଇପାରନ୍ତି ନାହିଁ। କାରଣ ମୁଁ ଯୋଉଠି ଛିଡ଼ା ହେଲେ ବି ମୋ ଗୁରୁକୁ ସ୍ମରଣ କରୁଛି। କାରଣ ଏଭଳି ମଞ୍ଚ ତିଆରି କରିଥିବା ତମ ଗୁରୁ, ତମେ ଯେତେବେଳେ ଏଠି ଗୁରୁ ହବ, ତମେ ଯେତେବେଳେ ଏଠି ମୁଖ୍ୟ ବକ୍ତା ହବ, ଯେତେବେଳେ ମୁଖ୍ୟ ଅତିଥି ହବ, ଏ ମଞ୍ଚରେ ଛିଡ଼ା ହେଲେ ଦେବେନ୍ଦ୍ର ପଣ୍ଡାର ମୁହଁଟା ମୁହଁକୁ ଆସିବ। ମୋ ହାତରେ ଆଜି ଯେଉଁ ଧରେଇ ଦେଇଛନ୍ତି ଦେବେନ୍ଦ୍ର ପଣ୍ଡା, ଯେଉଁ ଆଲବମ୍ ପୃଷ୍ଠା, ଯେଉଁଠି ବର୍ଷରୁ ବର୍ଷ ତମାମ ତମର ସବୁର ମଧୁର ସ୍ମୃତିକୁ ବାଇଣ୍ଡିଂ କରି ମୋ ହାତରେ ଧରେଇ ଦେଇଛନ୍ତି। ମୋ ଝିଅ ପଚାରୁଥିଲା, ବାପା, ଏଗୁଡ଼ା କ'ଣ ଏଇ ସ୍କୁଲର ଫଟୋ? ୟେସ୍।